ହରି ଓମ୍। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ମହାପ୍ରଭୁ ରଘୁନାଥଙ୍କର ଅପୂର୍ବ ଚରିତ ଆମେମାନେ ଶ୍ରବଣ କରୁଛେ ରାମାୟଣର ପୃଷ୍ଠଭୂମିରେ ଶ୍ରୀ ଶ୍ରୀ ଭରତଲାଲଙ୍କ ଚରିତ ଆମ କାର୍ଯ୍ୟକ୍ରମ କଥାମୃତରେ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତିର ସହ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏ ମୋର ମା ମାନେ, ବାପାମାନେ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭରତଲାଲ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଛନ୍ତି। ଭଗବାନ କହିଲେ, ଭରତ, ସତ୍ୟକୁ ଆମ ଉଭୟଙ୍କୁ ପାଳନ କରିବାକୁ ପଡ଼ିବ। ସତ୍ୟ ହିଁ ପ୍ରକୃତ ଧର୍ମ, ସତ୍ୟ ହିଁ ଜୀବନର ଆଧାର, ସତ୍ୟ ବିନା ଜୀବନର କୌଣସି ମୂଲ୍ୟ ନାହିଁ। ଆଉ ମଣିଷ ଯେତେବେଳେ ରାଜଧର୍ମ ପାଳନ କରେ ଭରତ, ସେତେବେଳେ ସତ୍ୟ ତା ପାଇଁ ଆହୁରି କଠୋର ହେଇଯାଏ। ରାଜଧର୍ମ ପାଳନ କରୁଥିବା ପ୍ରତ୍ୟେକ ରାଜନେତା ଗ୍ରାମରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଦେଶର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଏ ବାଣୀକୁ ଶ୍ରବଣ କରିବା ଦରକାର। ଭଗବାନ କହିଲେ, ରାଜଧର୍ମ ସର ବସୁ ଏତ ନୋଇ, ଜିମି ମନ ମାହି ମନୋରଥ ଗୋଇ। ରାଜଧର୍ମର ସର୍ବସ୍ୱ ସାର ହେଉଛି କ'ଣ ନା, ଯାହା ଭିତରେ ମନୋରଥଟା ଲୁଚିକିରି ଥିବ। କ'ଣ, କୋଉ ପ୍ରକାରର ମନୋରଥ ନା, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ସତ୍ୟକୁ ତ୍ୟାଗ କରିବି ନାହିଁ। ରାଜଧର୍ମ ପାଳନ କରିବା। ଭରତ ସଚେତନ ହେଇଗଲେ, ଭାଇ ମୋତେ ରାଜଧର୍ମ ପାଳନ କରିବା ପାଇଁ କହୁଛନ୍ତି, ଅଯୋଧ୍ୟାର ପୁର ନରନାରୀ ଗଣଙ୍କୁ ପରିପାଳନ କରିବାକୁ ପଡ଼ିବ। ସେମାନଙ୍କର ଦୋଷ କ'ଣ? ସେମାନେ ଶତ୍ରୁମାନଙ୍କ ଠାରୁ ନିର୍ଭୀକ ରହିବେ, ସେମାନଙ୍କର କ୍ଷେତ୍ର ଗୁଡ଼ିକ ଉତ୍ତମ ଭାବରେ ଜଳସେଚିତ ହେବ, ସେମାନଙ୍କର ପ୍ରବାସ ବା ଗୃହ ଗୁଡ଼ିକ ସୁନ୍ଦର ରହିବ, ସେମାନଙ୍କର ଗୃହପାଳିତ ପଶୁଧନ ସୁରକ୍ଷିତ ରହିବ, ନଗରରେ ଚୌର୍ଯ୍ୟବୃତ୍ତି ହେବ ନାହିଁ, ଅଗ୍ନିଭୟ ରହିବ ନାହିଁ, ବର୍ଷାର ବ୍ୟୁତ୍ପାତ ରହିବ ନାହିଁ, ଯାଜ୍ଞିକ କାର୍ଯ୍ୟ ଇତ୍ୟାଦି ଉତ୍ତମ ଭାବରେ ଅନୁଷ୍ଠିତ ହେବ, ଧର୍ମୀୟ ଦେବାଳୟ ଗୁଡ଼ିକ ସୁଚାରୁ ଭାବରେ ପରିଚାଳିତ ହେବ, ଯାହା ରାଜ୍ୟରେ ହେବା ଦରକାର। ବିଭିନ୍ନ ରାସ୍ତାମାନଙ୍କରେ ସୁନ୍ଦର ବୃକ୍ଷରୋପଣ, ପାନ୍ଥଶାଳା, ପାନୀୟ ଜଳ କୂପ ଖନନ, ଏସବୁ ତ ରାଜାର କର୍ତ୍ତବ୍ୟ ନା ପ୍ରଜାମାନଙ୍କ ପାଇଁ। 14 ବର୍ଷ ଗୋଟିଏ ଛୋଟିଆ ସମୟ ନୁହେଁ। 14 ବର୍ଷ ଧରି ଅପାଳକ ହେଇ ଅରାଜକ ହେଇ ସେମାନେ ଚଳିପାରିବେ ନାହିଁ। ଗଭୀର ଭାବରେ ଭରତ ଚିନ୍ତା କରୁଛନ୍ତି, ଭାଇ ମୋର ଠିକ୍ କହୁଛନ୍ତି, ପ୍ରଜାନୁରଞ୍ଜନ ଧର୍ମ ପାଳନ କରିବାକୁ ପଡ଼ିବ, କିନ୍ତୁ ଭାଇ ଠିକ୍ କହୁଛନ୍ତି, ମୁଁ ରଜା ହେବି ନାହିଁ। ଭାଇ ଠିକ୍ କହୁଛନ୍ତି, ପ୍ରଜାନୁରଞ୍ଜନ ଧର୍ମ ରାଜଧର୍ମ ପାଳନ ହେବ, କିନ୍ତୁ ମୁଁ ରାଜା ହେଇ ଏଇ ଧର୍ମକୁ ପାଳନ କରିବି ନାହିଁ, ମୁଁ ସେବକ ହେଇ ଏଇ ଧର୍ମକୁ ପାଳନ କରିବି। ରଜା ତ ମୋର ଗୋଟିଏ, ରଘୁରାଣ ରଘୁନାଥ ମହାପ୍ରଭୁ ଶ୍ରୀରାମ, ତାଙ୍କ ବ୍ୟତିରେକେ ଆଉ କିଏ ଅଛି? ତେଣୁ ସୁନ୍ଦର ଭାବରେ ଭରତ କରପତ୍ର ଯୋଡ଼ି କହିଲେ, ଭରତ ଶିଲ ଗୁର ସଚିବ ସମାଜୁ, ସକୁଚ ସ୍ନେହ ବିବସ ରଘୁରାଜୁ। ଦିପଟ ହେଇଗଲେ, ଗୋଟିଏ ପଟେ ଭଗବାନ ଶ୍ରୀରାମ, ଆଉ ଗୋଟେ ପଟେ ଭରତ, ମନ୍ତ୍ରୀ, ପାତ୍ର, ରାଜନ୍ୟବାସୀ, ଗୁରୁମାନେ, ମା ମାନେ। ସଂକୁଚିତ ଅବସ୍ଥା ଉଭୟଙ୍କର। ଇଏ ତାଙ୍କୁ ବିଦାୟ ଦେଇପାରୁନାହାନ୍ତି, ସିଏ ୟାଙ୍କଠାରୁ ବିଦାୟ ନେଇପାରୁନାହାନ୍ତି, କିନ୍ତୁ ପ୍ରଜାଧର୍ମ, ରାଜଧର୍ମ, ସତ୍ୟ, ନ୍ୟାୟ, ନୀତି, ପିତାଙ୍କର ଆଦେଶକୁ ପାଳନ କରିବା ପାଇଁ ଭଗବାନ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଦେଲେ। ଭରତଲାଲ ସଂକଳ୍ପ ନେଇ ଆସିଥିଲେ, ମୁଁ ଭଗବାନ ରାମକୁ ରଜା କରିନେବି। ହଉ, ଏଇଠି ସିଂହାସନ ହେଇଥାନ୍ତା, ଏଇଠି ଭଗବାନ ମୋର ଜାନକୀ ଠାକୁରାଣୀଙ୍କ ସହିତ ବିରାଜମାନ ହେଇଥାନ୍ତେ, ଏଇଠି ତୀର୍ଥ ଜଳରେ ସ୍ନାନ କରିଥାନ୍ତେ, ଏଇଠି ଟୀକାକରଣ ହେଇଥାନ୍ତା, ଏଇଠି ଭଗବାନ ମୁକୁଟ ପରିଧାନ କରିଥାନ୍ତେ, ଏଇଠୁ ଆମେ ତାଙ୍କୁ ପାଛୋଟି ନେଇଥାନ୍ତୁ ନା। ତାହା ହିଁ ଏବେ ହବ, କିନ୍ତୁ ପ୍ରତୀକାତ୍ମକ ଭାବେ ହବ। ସିଂହାସନ ନାହିଁ ତ ଚିନ୍ତା ନାହିଁ, ମୋର ଏ ମସ୍ତକ ହବ ସିଂହାସନ। ଭଗବାନ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ତାଙ୍କର ପ୍ରତୀକାତ୍ମକ ପାଦୁକା ରୂପରେ ମୋ ମଥାରେ ରହିବ। ମୋର ହୃଦୟରେ ରହିବ ସଂକଳ୍ପ ରାମ ରାଜ୍ୟର ନୀତି। ମୁଁ ସେବକ ରୂପରେ ସେହି ପାଦୁକାର ଅନୁସରଣରେ ରାମ ରାଜ୍ୟର ପରିପାଳନ କରିବି। ରଜା ହେବେ ରାମ, ମୁଁ ହେବି ସେବକ, ମୁଁ ହେଲି ପରିପାଳକ। ଭାରତୀୟ ଗଣତନ୍ତ୍ର ଆଜ୍ଞା ଏଇ ନୀତି ନିୟମ ଉପରେ ପ୍ରତିଷ୍ଠିତ। ରଜା ହେଉଛନ୍ତି ସମ୍ବିଧାନ। ଗଣତନ୍ତ୍ରରେ ସେ ହିଁ ସମ୍ବିଧାନ। ସେ ଯାହା କହନ୍ତି ସତ୍ୟ କୁହନ୍ତି। 140 କୋଟି ଲୋକଙ୍କ ପାଇଁ ଗୋଟିଏ ସତ୍ୟ କୁହନ୍ତି। ତାକୁ ନେଇ ସବୁ ସେବକମାନେ ସେହି ଅନୁସାରେ ନିଜକୁ ଆଉ ରାଜ୍ୟକୁ ଆଉ ଅଞ୍ଚଳକୁ ପାଳନ୍ତି। କିନ୍ତୁ ଏଇ ରାଜଧର୍ମ ପାଳନ କଲାବେଳେ ଶ୍ରୀରାମଙ୍କର ଉପଦେଶ ଆଉ ଭରତଙ୍କର ନିଷ୍ଠା ଯେଉଁଠି ଯେଉଁଠି ଅଭାବ ହୁଏ, ସେଇଠି ଦୁର୍ନୀତି ପଶିଯାଏ, ଭାଣ୍ଡାମି ପଶିଯାଏ, ଶଠତା ପଶିଯାଏ। ନିଷ୍କପଟ ହୃଦୟ, ନିର୍ମଳ ଭାବନା, ଶ୍ରୀରାମଙ୍କ ପରି ନିଷ୍ଠା, କର୍ତ୍ତବ୍ୟ ସତ୍ୟକୁ ପାଳନ କରିବା ପାଇଁ ସବୁବେଳେ ନିଜ ଭିତରେ ପ୍ରବଣ ଭାବ ରହିବା ଦରକାର। କର୍ତ୍ତବ୍ୟନିଷ୍ଠ, ସତ୍ୟନିଷ୍ଠ ହେବାକୁ କେହି କାହାକୁ କାନ ଧରି ଶିଖେଇ ପାରିବେ ନାହିଁ। ଭଗବାନ ଉପଦେଶ ଦେଲେ, ଭରତ ଗ୍ରହଣ କଲେ। ଏଇ ଗ୍ରହଣୀୟତା ଆମର ଦରକାର। ଭରତଲାଲ କରପତ୍ର ଯୋଡ଼ିଲେ, ପ୍ରଭୁଙ୍କ ଆଡ଼କୁ ଚାହିଁଲେ, କହିଲେ, ପ୍ରଭୁ, ଅଯୋଧ୍ୟାର ରାଜସିଂହାସନ ଆପଣଙ୍କୁ ଅଙ୍ଗୀକାର କରିବ। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ହୋଇ ଅପ୍ରତ୍ୟକ୍ଷ ରୂପରେ ରାଜ୍ୟରେ ପ୍ରତିଫଳିତ ହେବ। ଭଗବାନ ବିଚାର କଲେ, କ'ଣ ଚାହୁଁଛ ଭରତ? ମହାପ୍ରଭୁ, ସେବ୍ୟ ସେବକ ପରମ୍ପରାରେ ପାଦ ହେଉଛି ଏପରି ଏକ ସ୍ଥାନ, ଯେଉଁ ପାଦ ତଳେ ରହିବା ପାଇଁ ସେବକ ସବୁବେଳେ ଚାହେଁ। କାରଣ ସେବାରେ ଯେଉଁ ଆନନ୍ଦ ଅଛି, ସେବକ ସେ ଆନନ୍ଦର ମୂଲ୍ୟ ଜାଣିଛି, ତାର ମଜା ଜାଣିଛି। ମାଲିକର ପାଦ ସେବା ନିର୍ଭୟ ଭାବରେ ସେବକ କରେ। ମୋତେ ଆପଣଙ୍କର ସେଇ ପଦର ଆବଶ୍ୟକତା ଅଛି। କର୍ମ କର୍ତ୍ତବ୍ୟ ନିଷ୍ଠା ପାଇଁ ଆପଣ ବନବାସୀ ହୋଇ ଅଯୋଧ୍ୟାପୁରୀରୁ ପଦବ୍ରଜରେ ଚାଲି ଆସିଛନ୍ତି, କିନ୍ତୁ ଆପଣଙ୍କ ପାଦ ତ ଏବେ ଅଯୋଧ୍ୟା ମୁହାଁ ହେବ ନାହିଁ 14 ବର୍ଷ ନ ହେଲା ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ପାଦର ସ୍ୱାକ୍ଷର ରୂପରେ ମୁଁ ଆପଣଙ୍କର ଚରଣ ପାଦୁକାକୁ ଲୋଡ଼ା କରୁଛି, ଦରକାର କରୁଛି। ମୋତେ ଆପଣଙ୍କର ପ୍ରତୀକାତ୍ମକ ଭାବରେ ଚରଣ ପାଦୁକା ଦିଅନ୍ତୁ। ଏଇଠି ଆଜ୍ଞା କଥାଟିଏ ଅଟକେଇ କହିବାକୁ ଚାହିଁବି। ଅନେକ ଆଜ୍ଞା ରାମାୟଣର ଅର୍ଥ କରନ୍ତି, ମା ପଠେଇଦେଲା ବଣକୁ, ଭାଇ କଠଉଟା ପିନ୍ଧିକିରି ଯାଇଥିଲେ, ଖଡ଼ମଟା ଆଜ୍ଞା କାଠରେ ତିଆରି, କଣ୍ଟା ଲାଗିବ ନାହିଁ ପାଦରେ, ଛୋଟ ଛୋଟ ଗୋଡ଼ି ଥିଲେ ପାଦରେ କଷ୍ଟ ଦେବ ନାହିଁ। ଭଗବାନ ଶ୍ରୀରାମ ଖଡ଼ମଟି ମାଡ଼ି କଠଉଟି ମାଡ଼ି ବଣରେ ଚଳି ଯାଇଥାନ୍ତେ। ଭରତ ହେଇ ଦୁଇଟା ମାଗିକିରି ନେଇ ଆସିଲା, ଆଉ ରାମ ଛଟପଟ ହେଇ ବଣରେ 14 ବର୍ଷ କଷ୍ଟ ପାଇଥିଲେ। ଭରତ ପାଦୁକା ମାଗି ଠିକ୍ କଲେ ନା ଭୁଲ କଲେ, ୟା ଉପରେ ବହୁତ ଚର୍ବିତ ଚର୍ବଣ ପାନ ଦୋକାନରେ ଖଟି ସିଗାରେଟ ଗଞ୍ଜା ଖିଆ ଲୋକ ଆଲୋଚନା କରନ୍ତି। ଆଜ୍ଞା, ସତ କଥାଟା ବୁଝନ୍ତୁ। ସମସ୍ତ ପ୍ରକାରର ରାଜତିଳକର ଦ୍ରବ୍ୟ ଭରତ ସାଥିରେ ନେଇ ଯାଇଥିଲେ। ଯେଉଁ ତୀର୍ଥ ନଦୀର ଜଳମାନଙ୍କୁ ଭରତ କୂପରେ ଚିତ୍ରକୂଟରେ ସେ ରଖିଲେ, କାରଣ ତାର ବ୍ୟବହାର ହେଇଯିବା ଦରକାର। ଆହୁରି ସମସ୍ତ ଦ୍ରବ୍ୟ ନେଇଥିବେ, ଚନ୍ଦନ, କୁଙ୍କୁମ, ଅଗୁର, ରାଜକୀୟ ବସ୍ତ୍ର, ଅଳଙ୍କାର, ଏଗୁଡ଼ା ତ ନଷ୍ଟ ହେଇଯାଉନି, ୟାକୁ ସାଙ୍ଗରେ ଫେରେଇ ଆଣିହେବ। ସାଙ୍ଗରେ ରାଜ ଉପଯୋଗୀ ପାଦୁକା ନିଶ୍ଚୟ ନେଇଥିବେ। ଭାଇ ରାଜବସ୍ତ୍ର ନ ପିନ୍ଧି ପାରନ୍ତି, ଭାଇ ମୁକୁଟଟା ନ ପିନ୍ଧି ପାରନ୍ତି, କିନ୍ତୁ ପାଦରେ ଅଙ୍ଗୀକାର କରିବେ ରାଜ ଉପଯୋଗୀ ପାଦୁକା। ସେହି ଅପୂର୍ବ ପାଣ୍ଡୋଇ ବା ପାଦୁକାକୁ ସ୍ନେହରେ ପ୍ରେମରେ ଭରତ ପ୍ରଭୁଙ୍କ ପାଦରେ ପିନ୍ଧେଇ ଦେଲେ। ଆପଣ ଖାଲି ଏତିକି ସ୍ୱୀକାର କରି ଯାଆନ୍ତୁ ଯେ ଭରତ, ତୁମର ଆଉ ପ୍ରଜାକୁଳମାନଙ୍କର ଏ ରାଜା ହେବାର ଆଶାକୁ ମୁଁ ପୂରଣ କଲି। ଇଏ ହେଉଛି ଗୋଟେ ଆଶ୍ୱାସନା ଯେ ହଁ, ମୁଁ 14 ବର୍ଷ ପରେ ଫେରିବି। ଆପଣ ନହେଲେ ଯେମିତିଆ ଭୋଳା ଲୋକ, ଯେମିତି ପ୍ରେମୀ ଲୋକ, କୋଉଠି କୋଉ ଭକତ ମିଳିଗଲା, ସିଏ ଅଟକେଇକିରି ଯଦି ଆପଣଙ୍କୁ ରଖିଦେଲା, ଆପଣ ତା ପାଖରେ ବନ୍ଧା ପଡ଼ିଯିବେ। ତେଣୁ ଏଇ ଯେଉଁ ପାଦୁକା, ଇଏ ଚରଣାଶ୍ରିତ ପାଦୁକା, ଇଏ ସେଇ ପାଦୁକା ନୁହଁ ଯାହା ପ୍ରଭୁ ବନବାସୀ ହେଇ ଆସିଲା ବେଳେ ପିନ୍ଧିକିରି ଆସିଥିଲେ। ଇଏ ସେଇ ପାଦୁକା ଯାହା ଗୁରୁଙ୍କ ଆଦେଶରେ ଭରତଲାଲ ସାଥିରେ ନେଇଥିଲେ। ପ୍ରଭୁଙ୍କ ପାଦ ତଳେ ଦେଲେ, ପ୍ରଭୁ ଅଙ୍ଗୀକାର କଲେ। ଯେମିତି ଗୁହକରାଜ କହିଥିଲେ, ଆମ ରାଜ୍ୟରେ ଆପଣ ରାଜା ହେଇକି ରହିଯାଉନାହାନ୍ତି, ବନବାସକୁ ବନବାସ ହେଇଯିବ, ରାଜପଦକୁ ରାଜପଦ ମିଳିଯିବ। ଖାଲି ପ୍ରଭୁ ଅଙ୍ଗୀକାର କଲେ, ବଢ଼ିଆ କଥା କହିଲ, ମୁଁ ସ୍ୱୀକାର କଲି ରାଜାକୁ, ରାଜ୍ୟକୁ, ଯା ରାଜ୍ୟ ତମର, ମୁଁ ଚାଲିଲି ଆଗକୁ। କାହିଁକି ନା ପ୍ରଭୁ ହେଉଛନ୍ତି ନିର୍ଲେପ ନିରଞ୍ଜନ, ଅଇଁଠା କୋଳିରେ ତାଙ୍କର ଲୋଭ ନାହିଁ କି ଘୃଣା ନାହିଁ। ରାବଣର ସୁନାର ଲଙ୍କା, ପ୍ରଭୁଙ୍କର ସେଥିରେ ଲୋଭ ନାହିଁ। ସେ ତ କହିଥାନ୍ତେ, ଭରତ ତୁ ନହେଲେ ସେଇଠି ରହିଯା, ଭରତ ମନା କରିନଥାନ୍ତେ। ମୁଁ ଏଇଠି ସୁନାର ଲଙ୍କା ପାଇଲିଣି, ଇଟା ଖଣ୍ଡ ଗୁଡ଼ାକ ବି ସୁନାରେ ତିଆରି, କାନ୍ଥ ବାଡ଼ ସୁନାରେ ତିଆରି, ଏଠି ବଡ଼ ସୁନାର ଲଙ୍କାକୁ ଛାଡ଼ିଦେଇ କାହିଁ ଯିବି? କିନ୍ତୁ ସେ ଅଯୋଧ୍ୟାକୁ ଫେରିଲେ, ରାଜା କଲେ ସେଠି ବିଭୀଷଣକୁ, ବାଳିକି ମାରିଦେଲେ। ସୁଗ୍ରୀବ କାହିଁ ରଜା କଲେ, ମୁଁ ତ ରଜା ହେଇବି କହିକି ବସିଥାନ୍ତେ, ସୁଗ୍ରୀବ ତାଙ୍କର କ'ଣ କରି ପକେଇଥାନ୍ତେ? ମହାପ୍ରଭୁ ଉଦାର ଚୈତନ୍ୟ, ତାଙ୍କ ଅନ୍ତଃକରଣରେ ଆସକ୍ତି ନାହିଁ, ପ୍ରଲୋଭନ ନାହିଁ। ତେଣୁ ସିଏ ନିରାଲମ୍ବ ନିରାଡମ୍ବର ଭାବରେ ସେଇଠି ଭରତ ଯେଉଁ ଭାବ ନେଇ ଆସିଥିଲେ ଯେ ମୋତେ ରାଜ ପଦରେ ଅଭିଷିକ୍ତ କରିବେ, ସେତିକି ଅନ୍ତତଃ ମୁଁ ଏମିତି ଅଙ୍ଗୀକାର କରିଛି ପ୍ରତୀକାତ୍ମକ ଭାବରେ, ମୋ ଭରତଟା ଖୁସି ହେଇଯାଉ। ପ୍ରଭୁ କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି, ମୁକୁଟଟା ଗ୍ରହଣ ନ କଲି ନାହିଁ, ଆଣ ସେ ପାଦୁକାଟା। ପାଦୁକାଟାକୁ ଗ୍ରହଣ କରିଗଲେ, ପାଦ ଦିଟା ଦେଇ ପିନ୍ଧିଦେଲେ, ଭରତ ଗଦଗଦ ହେଇଗଲେ। ଆଖିର ଲୁହରେ ପ୍ରଭୁଙ୍କର ପାଦ ଧୋଇଦେଲେ, ପାଦ ପାଖରେ ବସି ପଡ଼ିଲେ। କହିଲେ, ପ୍ରଭୁ ସଂକଳ୍ପ କରୁଛି ଆଜି ଏଇ ପାଦ ସାକ୍ଷୀ ରହିଲା, 14 ବରଷ ପୁରୀ ହେଲେ ଏକ ଦିନ, ଅଯୋଧ୍ୟାରେ ଦେଖିବି ମୁଁ ହେ ରଘୁନନ୍ଦନ, ନ ଦେଖିଲେ ମୁଖ ଶିରୀ ସତ୍ୟ ଏହା ଜାଣ, ଏ ଭରତ କରିଦେବ ପ୍ରାଣ ବିସର୍ଜନ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟ ରଘୁରାଣ, ଏ ଭରତ କରିଦେବ ପ୍ରାଣ ବିସର୍ଜନ। କୁଣ୍ଢେଇ ପକେଇଲେ ମହାପ୍ରଭୁ, କାହିଁ ସେ କଥା କହୁଛୁ ରେ ଭରତ? 14 ବର୍ଷ ତୁମମାନଙ୍କ ଠାରୁ ବିୟୋଗ ଦଶା ଭୋଗିବାକୁ କ'ଣ ମତେ ଭଲ ଲାଗୁଛି? ଏଇ ପ୍ରଜାକୁଳମାନଙ୍କର ମୁହଁ ଆଖି ଆଗରେ ଭାସି ଯାଉଛି। ମା ମାନଙ୍କର ଏଇ ଯୋଉ ବୈଧବ୍ୟ ଦଶା, ପିତା ନାହାନ୍ତି, ସେମାନଙ୍କର ଜୀବନରେ ଯୋଉ ଯନ୍ତ୍ରଣା, ଏଇ ବୟସରେ ପୁତ୍ରର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଖରେ ରହି ତାଙ୍କୁ ସେବା ଦେବା। ମୁଁ 14 ବର୍ଷ କେବଳ ସତ୍ୟର ଯୋଉ ବନ୍ଧ ପଡ଼ିଛି ତାକୁ ଡେଇଁ ଯାଇପାରୁନାହିଁ। ମୋ ଉପରେ ଗୁରୁ ଦାୟିତ୍ୱ ରହିଲା, ମୋର ଅଭାବ ଯେମିତି ସେମାନେ ଅନୁଭବ ନ କରନ୍ତି। ମୁଁ କର୍ମ କର୍ତ୍ତବ୍ୟ କରିପାରୁନାହିଁ ଭରତ, ସତ୍ୟର ଦଉଡ଼ି ମୋର ହାତ ପାଦକୁ ବାନ୍ଧି ଦେଇଛି, ମୋତେ ସତ୍ୟର ଦଉଡ଼ି ଯୁଆଡ଼େ ଭିଡ଼ି ଭିଡ଼ି ନବ ମୁଁ ସିଆଡ଼େ ଯିବିରେ ବାବା, ତୁମେ ଏସବୁ ପାଳନ କରିବ। ନିଶ୍ଚିତ ଫେରିବି, 14 ବର୍ଷ ସରିଯିବ, ତାର ପରବର୍ତ୍ତୀ ପ୍ରଭାତରେ ତମେ ମୋତେ ଅଯୋଧ୍ୟାରେ ପାଇବ, ତମର ମୋର ଭେଟ ସାକ୍ଷାତ ନିଶ୍ଚିତ ହବ। ତେଣୁ ଗୋସ୍ୱାମୀ ତୁଳସୀ ଦାସଜୀ ଲେଖିଲେ, ପ୍ରଭୁ କରି କୃପା ପାୱରି ଦୀନି, ସାଦର ଭରତ ଶୀଷ ଧରି ଲିନି। ରଥ, ସାଜ, ଘୋଡ଼ା, ହାତୀ ସବୁ ଯାଇଥିଲେ ଆଜ୍ଞା।
ସେପଟୁ ମଧ୍ୟ ମିଥିଳା କଟକରୁ ସବୁ ରଥ ସାଜ ଘୋଡ଼ା ହାତୀ ଆସିଛନ୍ତି। କଠଉ ଦିଟା ହାତୀ ପିଠିରେ ଥୁଆ ହେଇ ତା ଉପରେ ଛତି ବନ୍ଧା ହେଇ ଆସିପାରିଥାନ୍ତା। ରାଜକୀୟ ଆୟୋଜନରେ ରାଜକୀୟ ଦ୍ରବ୍ୟ ଆସିବାର ଅସୁବିଧା କିଛି ନାହିଁ, କିନ୍ତୁ ଏହା ରାଜକୀୟ ଆଟୋପ ବା ଆଡ଼ମ୍ବର ନୁହେଁ। ଏହା ଭକ୍ତ ଭଗବାନଙ୍କର, ପ୍ରେମୀ ପ୍ରେମାସ୍ପଦଙ୍କର, ଭାଇ ଭାଇର ପ୍ରେମର କଥା। ଭରତଙ୍କ ଅନ୍ତଃକରଣ ରାମ ପ୍ରେମରେ ଉବୁଟୁବୁ। କିଏ ଆଙ୍କ ଚରିତ୍ରକୁ ଚିତ୍ରଣ କରିବ, କିଏ ଆଙ୍କ ଚରିତ୍ରକୁ ବୁଝେଇବ? ଏଇ ଭରତ ସେଇ ରାମ ପ୍ରେମର ମୂର୍ତ୍ତି, ଯୋଉ ମୂର୍ତ୍ତି ପାଦରେ କଠଉ ପିନ୍ଧେ ନା, ଆଉ ନିଜେ ଖାଲି ପାଦରେ ଥାଇ ଭଗବାନଙ୍କ ଚରଣ ପାଦୁକାକୁ ମଥାରେ ଗ୍ରହଣ କରେ। ପ୍ରେମର ମୂର୍ତ୍ତିର ଆଚରଣଟା ଓଲଟା। ସାଧାରଣ ମୂର୍ତ୍ତି ପାଦରେ ପାଣ୍ଡୋଇ ପିନ୍ଧେ, କିନ୍ତୁ ପ୍ରେମ ମୂର୍ତ୍ତି ସିଏ ମଥାରେ ପ୍ରଭୁଙ୍କ ପାଣ୍ଡୋଇକୁ ରଖେ, ନିଜେ ନଙ୍ଗେ ପେର, ଖାଲି ପାଦ। ଆର ଭୋଜନ, ୟାର ଭଜନ ସବୁ ଏକାକାର, ସବୁ ରାମମୟ। ୟାର ଶୟନ, ଏହାର ଜାଗରଣ ସବୁ ରାମ ନାମ ଉଚ୍ଚାରଣରେ। ୟାର ଜୀବନର ଗତାଗତ, आते भी राम कहो, जाते भी राम कहो, सोते भी राम कहो, जगते भी राम कहो, हंसते भी राम कहो, रोते भी राम कहो, बैठते भी राम कहो, उठते भी राम कहो, ଜୀବନର ପ୍ରତ୍ୟେକ କାର୍ଯ୍ୟ ରାମମୟ। ବିନା ରାମ ଉଚ୍ଚାରଣରେ ତାର କିଛି ହୁଏ ନା। ରାମ ରାମ କହି ଭରତଲାଲ କଠଉ ଦୁଇଟିକୁ ମଥାରେ ରଖି ଅଶ୍ରୁ ଢାଳି ବିରହ ବିଚ୍ଛେଦ ଦଶାକୁ ସହ୍ୟ କରି ପରମ ନିଷ୍ଠୁର ସତ୍ୟକୁ ପାଳନ କରିବା ପାଇଁ ଭାଇଙ୍କ ଠାରୁ ଅନୁମତି ନେଇ ଧୀରେ ଧୀରେ ପାଦ ବଢ଼େଇଲେ। ପଛେ ପଛେ ପାଦ ବଢ଼େଇଲେ ମା ମାନେ, ଗୁରୁମାନେ, ଜନକଜୀ, ପ୍ରଜାକୁଳ ସମସ୍ତଙ୍କର ହୃଦୟ ଯେମିତି ବିରାଟ ବୋଝରେ ଲଟକି ଯାଇଛି। କେହି ଶ୍ରୀରାମଙ୍କୁ ଛାଡ଼ି ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ଅବଧ ତହଁ ଯହ ରାମ ବିରାଜେ, ଏ ସଂକଳ୍ପ ପ୍ରଜାବାସୀମାନଙ୍କର। କିନ୍ତୁ ସତ୍ୟର ଏ ତାଡ଼ନା ପାଖରେ ସେମାନେ ବି ସତେ ଯେମିତି ହାରି ଯାଇଛନ୍ତି। ସେମାନେ ବି ସ୍ୱୀକାର କରି ନେଉଛନ୍ତି, ଅବଧ ତହ ଯହ ରାମ ଚରଣ ବିରାଜେ। ରାମଙ୍କର ଚରଣ ତାହା ସତ୍ୟ, ରାମ ସତ୍ୟ ନୁହନ୍ତି। ଆପଣ କେମିତି ନା ରାମ ଆସିଛନ୍ତି ପୁରା ପ୍ରତୀକାତ୍ମକ ରୂପରେ, ସ୍ୱଳ୍ପ ସମୟର ଅବଧି ଭିତରେ ଲୀଳା କରିବେ, ପୁଣି ମିଳେଇ ଯିବେ। କିନ୍ତୁ ପୂର୍ବରୁ ଥିଲେ, ଏବେ ଅଛନ୍ତି, ଆଗାମୀ ସମୟରେ ଯିଏ ରହିବେ ସିଏ ହେଉଛନ୍ତି ପ୍ରଭୁଙ୍କର ସେଇ ସୁନ୍ଦର ଅପୂର୍ବ ଦିବ୍ୟ ପାଦ, ଯାହା ପାଇଁ ଆମ ସମସ୍ତଙ୍କର ଲୋଭ। ରାମଙ୍କର ଏଇ ଯୋଉ ସୁନ୍ଦର ସଶରୀର ଅବତାରର ମୂର୍ତ୍ତି, ଇଏ ଖାଲି ଲୀଳା କରିବା ପାଇଁ ଆସିଛନ୍ତି, ଶିକ୍ଷା ଦେବା ପାଇଁ ଆସିଛନ୍ତି, ଭକ୍ତରକ୍ଷଣ ପାଇଁ ଆସିଛନ୍ତି, ସ୍ୱଳ୍ପ ସମୟ ପାଇଁ ଆସିଛନ୍ତି। ପୂର୍ବରୁ ରାମ ଥିଲେ, ପରେ ରାମ ରହିବେ। ରାମ କୁଆଡ଼େ ଯାଆନ୍ତି ନାହିଁ, ଖାଲି ଭକ୍ତ ଉପରେ ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କୁ ଲୀଳା ରୂପକ କୈବଲ୍ୟ ନିଜେ ବାଣ୍ଟିବା ପାଇଁ ସେ ଆସିଛନ୍ତି ଲୀଳା କରିବା ପାଇଁ। ତେଣୁ ଏଇଟା ସ୍ୱଳ୍ପ ସମୟର କଥା। ଯାହା ସଂସାର ଭିତରେ ସ୍ୱଳ୍ପ ସମୟର କଥା, ଯାହା ସମ୍ୟକ ସମ୍ୟକ ହୋଇ ସରି ସରି ଯାଏ, ଯାହା ସଂସାର, ତାହା ତ ମିଥ୍ୟା। ତେଣୁ ଭଗବାନଙ୍କର ଏ ଶରୀରର ଧାରଣ ଇଏ ଗୋଟିଏ ମିଥ୍ୟା। କିନ୍ତୁ ସେଇ ନିରାକାର ନିର୍ଗୁଣ ରାମ, ଯଦିଓ ଗୋସ୍ୱାମୀ ସ୍ୱୀକାର କରିଛନ୍ତି, ଅଗୁ ନାହିଁ ସଗୁ ନାହିଁ କଛୁ ନାହିଁ ଭେଦା। ପାର୍ବତୀ ମାଙ୍କ ଆଗରେ ଭଗବାନ ଶଙ୍କର କହିଲେ, ପାର୍ବତୀ, ଏ ଅଗୁଣ ସଗୁଣ ଦୁଇ ବ୍ରହ୍ମ ଶରୀରା, ଇଏ ସବୁ ବ୍ରହ୍ମର ଲୀଳା, ତାଙ୍କ ଭିତରେ କିଛି ଭେଦ ନାହିଁ। କିନ୍ତୁ ଲୀଳାତଃ ଆମକୁ ବୁଝିବାକୁ ପଡ଼ିବ, ସେଇ ନିର୍ଗୁଣ ରାମ ସଦା ସର୍ବଦା ସତ୍ୟ, ସିଏ କେତେବେଳେ କେତେବେଳେ ରୂପ ପ୍ରକାଶ କରନ୍ତି। ତେଣୁ ତାଙ୍କ ପାଦରେ ଲୟ ରଖ, ତାଙ୍କୁ ମଥାରେ ଧାରଣ କର। ହଁ, ଚରଣ ପୀଠ କରୁଣା ନିଧାନ କେ, ଜନୁ ଯୁଗ ଜାମିକ ପ୍ରଜା ପ୍ରାଣ କେ। ହେ ରାମ ରାଜ୍ୟର ପ୍ରଜା, ତୁମ ପ୍ରାଣର ସ୍ପନ୍ଦନ କ'ଣ? ନା ଆମ ରାମର ଚରଣ, ଆମ ରାମର ଚରଣ। ତାର ଚରଣ ଧୂଳି, ତାର ଚରଣ ପାଦୁକା, ତାର ସୁନ୍ଦର ଚରଣାମୃତ, ତାର ଚରଣ ତଳେ ଆଶ୍ରୟ, ତାହା ହିଁ ଆମ ଜୀବନର ଆଧାର। ଆଉ କ'ଣ କହୁଛନ୍ତି? ସମ୍ପୁଟ ଭରତ ସନେହ ରତନ କେ, ଆଖର ଯୁଗ ଜନୁ ଜୀବ ଯତନ କେ। ହୃଦୟକୁ ପେଡ଼ି କର। ଏ ହୃଦୟ ରୂପକ ପେଡ଼ିରେ ଯୁଗ ଯୁଗ ଧରି ଯତ୍ନର ସହ ସେହି ଚରଣ ପାଦୁକାକୁ ସାଇତି ରଖ। ହେ ରାମ, ତୁମର ସେଇ ଅପୂର୍ବ ଦିବ୍ୟ ଚରଣ ଯାହା ପାଷାଣକୁ ନାରୀରେ ପରିଣତ କରିଦେଇପାରେ, କର୍କଶ ବନ୍ଧୁର ଶିଳା ଯେଉଁ ଚରଣାମୃତକୁ ପ୍ରାପ୍ତ ହେଲେ କମନୀୟ ନାରୀ ମୂର୍ତ୍ତିରେ ପରିଣତ ହେଇଯାଏ, ମୋର ଏ କର୍କଶ ହୃଦୟ ନାନା ପ୍ରକାରର କଠୋର ସାମାଜିକ ଆଚରଣରେ, କାମ କ୍ରୋଧ ଲୋଭ ମୋହର ବିଭତ୍ସ ତାଡ଼ନାରେ କଠୋର ହେଇଯାଇଛି, ପାଷାଣ ପରି ହେଇଯାଇଛି। ସଂସାର ଭିତରେ ମୋର ଜୀବନ ବନ୍ଧୁର ଶିଳା ପରି କର୍କଶ। ଟିକିଏ ଆପଣଙ୍କର କୋମଳ ପଦ ସ୍ପର୍ଶ ଦେଇ ଦିଅନ୍ତୁ ପ୍ରଭୁ, ମୁଁ ସୁକୋମଳ ନାରୀ ପରି ଆପଣଙ୍କର ସେବା କରିବି। ଏ ମୋର ମା ମାନେ, ବାପା ମାନେ, ଏ କଥା କ'ଣ ଅର୍ଥ ବହନ କରେ? ଆମର ଭକ୍ତି ରାଜ୍ୟରେ ଗୋଟିଏ କଥା ଅଛି, କାନ୍ତାଶ୍ରୟୀ ଭକ୍ତି। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ, ମୋତେ ଟିକେ ସତୀ ନାରୀ କରିଦିଅ, ସୀତା ଠାକୁରାଣୀ କରିଦିଅ। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ଇଏ ହେଉଛି ଅପୂର୍ବ ତତ୍ତ୍ୱ। ଭରତଲାଲ ଅନ୍ତଃକରଣର ହୃଦୟ ପେଟିରେ ସେହି ରାମ ପ୍ରେମର ଚରଣ ପାଦୁକାକୁ ରଖିଲେ। ଦେଖାଯାଉନାହାନ୍ତି, ଶରୀରରେ ପୁରୁଷ ପରି ଦେଖାଯାଉଛନ୍ତି, ହୃଦୟରେ ନାରୀ ପାଲଟି ଗଲେ। ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖୁଛନ୍ତି, ସୀତା ଠାକୁରାଣୀଙ୍କୁ ନିର୍ବାସିତା ଦଣ୍ଡ ଦେଇ ଦେଇଛନ୍ତି ରାମ ଭଗବାନ। ଦଣ୍ଡ ପାଇଲେ ସ୍ତ୍ରୀଟିଏ ପ୍ରତିକ୍ରିୟାଶୀଳ ହେଇଯାଏ। ଆଜିକାଲିର ସମୟ କୋର୍ଟ କଚେରୀ ନାଲିକୋଠା, ସ୍ୱାମୀଙ୍କ ବିରୁଦ୍ଧରେ କେତେ ନିନ୍ଦା ବାଜଣା ଗାଉଣା, ଏମିତି କଲେନି ସେମିତି କଲେନି, ତଡ଼ିଦେଲେ। ସୀତା ଠାକୁରାଣୀ କହୁଛନ୍ତି, ନା ନା ନା, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ମୋର କିଛି ଅପରାଧ ଥିବ ସେଥିପାଇଁ ତଡ଼ିଛନ୍ତି। ହେ ମୋର ସଖୀମାନେ, ଏ ଜନ୍ମରେ ମୋ ଜୀବନଟା ବୃଥା ହେଇଗଲା, ମୁଁ ତାଙ୍କର ପଦ ସେବା କରିପାରିଲି ନାହିଁ। ଏତିକି କରିବ, ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳେ ତାଙ୍କ ପାଦ ତଳେ ମୋତେ ଟିକେ ସେବାରେ ଲଗେଇଦେବ। ସଖୀମାନେ କହିଲେ, ଯଦି ସେ ତମ ମୁହଁ ଚାହିଁବେନି, ଯଦି ସିଏ ତୁମ ପ୍ରତି ଏଭଳି ବ୍ୟବହାର କଲେ ଯେ ତୁମକୁ ତାଙ୍କଠାରୁ ଦୂରେଇ ଦେଲେ, ମରଣ ଉପରାନ୍ତେ କ'ଣ ପାଖକୁ ନେବେ, କେମିତି ସେବା କରିବ? କହିଲେ, ଶୁଣ, ଜୀବନେ ନ ପାରିଲେ ମୋତେ ମରଣେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅପୂର୍ବ ପଦ, କାବ୍ୟର ନାମ ତପସ୍ୱିନୀ। ସେବିକା କରିଦେବୁ ତାଙ୍କ ଚରଣେ, ଜୀବନେ ନ ପାରିଲେ ମୋତେ ମରଣେ। ବିଚିତ୍ର କଥା, ଜୀବଦଶାରେ ଯିଏ ନ ପାରିଲା ମରଣରେ କେମିତି ପାରିବ? ମୋ ତନୁ ଦଗ୍ଧ ହେଲେ ହୋଇବ ଖାର। ଭାରତୀୟ ଶବ ସଂସ୍କାରର ପରମ୍ପରା ଅନୁଯାୟୀ ମୋର ଯେତେବେଳେ ମୃତପିଣ୍ଡ ସଂସ୍କାର ହବ, ଖାର ବୋଇଲେ ପାଉଁଶ ହେଇଯିବ ନା? ସଖୀମାନେ କହିଲେ ହଁ। କହିଲେ ତାକୁ ନେଇଯିବ, ଗଛ ମୂଳେ ଦେଇଦେବ, ତାହାଙ୍କୁ କରାଇବ ପାଦ ପେସାର। ଯେ ଗଛ ଖାର ପାଇଲେ ଖୁବ ସୁନ୍ଦର ପୁଷ୍ଟ ହେଇ ବଳିଷ୍ଠ ହେଇକିରି ବଢ଼ିବ। ଯେତେବେଳେ ଗଛ ବଢ଼ିଯିବ, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହାତେ, ଭଲ ବଢ଼େଇକି ଡାକିବ, ସେ କାଷ୍ଠ ଟିକେ କର୍ତ୍ତନ କରିବ, କାଟିବ, ଯେତେବେଳେ ସେ ପାକଳ ହେଇଯିବ, ସେଥିରେ ଯୋଡ଼ିଏ ପାଦୁକା ଗଢ଼ିଦେବ। ସେବିକା କରିଦେବ ପ୍ରଭୁ ପାଦେ ମୋତେ। ସେଇ ପାଦୁକା ଯୋଡ଼ାକ ମୋ ଠାକୁରର ପାଦ ତଳେ ଦେଇଦେଲେ, ସିଏ ଯେତେବେଳେ ଭୂମି ଉପରେ ପଦପାତ କରୁଥିବେ, ତାଙ୍କର ଅପୂର୍ବ ପାଦର ସ୍ପର୍ଶ ପାଇ ମୁଁ ମରଣ ଉପରାନ୍ତେ ମଧ୍ୟ ମୋ ଜୀବନକୁ ଧନ୍ୟ କରିପାରୁଥିବି। ମା ମାନେ, ବାପା ମାନେ, ହୃଦୟକୁ ପେଡ଼ି କର, ଭରତଲାଲଙ୍କ ଚରିତକୁ ସୁନ୍ଦର ଭାବରେ ହୃଦୟରେ ଧାରଣ କର। ଏଇଭଳି ଭାବ ନେଇ ଭରତ ଫେରିଲେ। ସମସ୍ତ ସମାଜକୁ ଭଗବାନ ଶ୍ରୀରାମ ଯଥାମାନ୍ୟ ପ୍ରଦାନ କରି, ଗୁରୁମାନଙ୍କୁ ପ୍ରଣାମ, ସାନମାନଙ୍କୁ କଲ୍ୟାଣ କରି ଚିତ୍ରକୂଟରୁ ବିଦାୟ ଦେଲେ। ଭରତଲାଲ ଫେରିଲେ ନନ୍ଦୀଗ୍ରାମକୁ। ସେବକମାନଙ୍କୁ ଆଦେଶ ଦିଆଗଲା, ଭାଇ ମୋର ଭୂମିରେ ଶୋଉଛନ୍ତି, ମୋତେ ଭୂମିଠାରୁ ତଳେ ଶୋଇବାର ଅଛି। ହାତେ ଖାଲ କରି ଦିଆଗଲା, ତା ଭିତରେ ଶୋଇଲେ। ସିଂହାସନରେ ବସିଲେ। ମହାପ୍ରଭୁଙ୍କର ଚରଣ ପାଦୁକା, ଭରତଲାଲ ଚରଣ ପାଦୁକାର ନିର୍ଦ୍ଦେଶରେ, ଆଦେଶରେ ରାଜ୍ୟ ଶାସନ କରିବାକୁ ଲାଗିଲେ। ଆଦେଶ କରି ଦିଆଗଲା, ସୁପକାର ମାନେ ମୋ ପାଇଁ ସେବା ଖଟିବାର ଆବଶ୍ୟକତା ନାହିଁ। ବଣରୁ ଫଳମୂଳ ସଂଗ୍ରହ କରି ମୋର ଭାଇ ଖାଇବେ। ମୁଁ ମଧ୍ୟ ଏଠି ଥାଇ ସେହିଭଳି ଭାବେ ବକଳ ପରିଧାନ କରି ତାଙ୍କର ସେବକ ରୂପରେ ସେବା ଖଟିବି। ରାଜ ପାର୍ଷଦଗଣ ହୁଏତ ବସ୍ତ୍ର ପିନ୍ଧି ପାରନ୍ତି, ମୁଁ ଆୟ ଅଳଙ୍କାର ବସ୍ତ୍ର ପିନ୍ଧିବି ନାହିଁ। ଫଳମୂଳ କନ୍ଦ ଭୋଜନ କରିବି। ନିରାଲମ୍ବ ନିରାଡମ୍ବର ଭାବରେ ଋଷି ପରି ବେଶ ବିତାଇ ଜୀବନ ବିତେଇଲେ ଭରତ। ସହଜ ନୁହେଁ। ଚାରିପଟେ ସୁନ୍ଦରୀ ନାରୀ, ଚାରିପଟେ ନର୍ତ୍ତକୀ, ଚାରିପଟେ ସେବା ସେବକ, ଚାରିପଟେ ଭଲ ଭୋଜନ, ଚାରିପଟେ ସବୁ ଭଲ ଜିନିଷ ଥାଇ ଜିହ୍ୱାକୁ ଇନ୍ଦ୍ରିୟମାନଙ୍କୁ ନିବାରଣ କରି ବୈରାଗୀ ପରି ବଞ୍ଚିବା ସହଜ କଥା ନୁହେଁ। ଏଇ ହେଉଛନ୍ତି ସେହି ଭରତଲାଲ, ଯାହାଙ୍କର ଚରିତ ବଡ଼ ଅପାର, ବଡ଼ ସୁନ୍ଦର। ଗୋସ୍ୱାମୀ ତୁଳସୀ ଦାସଜୀ ସେଥିପାଇଁ କହିଲେ, ଭରତ ଚରିତ କରି ନେମୁ ତୁଳସୀ ଯୋ ସାଦର ସୁନହି, ସିୟ ରାମ ପଦ ପ୍ରେମ ଅବସୀ ହୋଇ ଭବରସ ବିରତି। ଯିଏ ମନ ଦେଇ ଶ୍ରୀରାମଙ୍କର, ଭରତଙ୍କର ଏ ଅପୂର୍ବ ଚରିତକୁ ଶ୍ରବଣ କରେ, ଭରତଲାଲଙ୍କ ଚରିତ ଚିତ୍ରଣ ଶ୍ରବଣ କରି ଯିଏ କାୟ ମନ ବାକ୍ୟକୁ ଭଗବାନଙ୍କ ଚରଣରେ ଅର୍ପଣ କରିଦିଏ, ସିଏ ଭବସାଗରରୁ ରାମ ପ୍ରେମରେ, ରାମ କୃପାରେ ପାରି ହେଇଯାଏ। ସମୟ ଆଜି ପାଇଁ ନିର୍ଦ୍ଦେଶ ଦେଲେଣି, ବାଣୀ ଏଇଠି ବିରାମ ନେବେ। କଥାମୃତ କାର୍ଯ୍ୟକ୍ରମରେ ଭରତ ଚରିତକୁ ଆପଣମାନଙ୍କ ପାଖରେ ନିଜସ୍ୱ କ୍ଷୁଦ୍ର ବୁଦ୍ଧିରେ ବିରାଟକୁ ସଂକ୍ଷେପରେ ଥୋଇବା ପାଇଁ ଚେଷ୍ଟା କଲି। ଯଦି କିଛି କଥାରେ ବାଣୀରେ ତ୍ରୁଟି ଅପରାଧ ହେଇଥାଏ, ତାହା ଏ ଅଧମର। ଯଦି କିଛି ଶ୍ରେୟ ଭାଗ ଥାଏ, ଯଦି ଅନ୍ତଃକରଣକୁ ଛୁଇଁ ଆପଣଙ୍କୁ ଆନନ୍ଦ ଦେଇଥାଏ, ତାହା ମୋର ପ୍ରଭୁ ରଘୁପତିଙ୍କର, ସେବକ ଶ୍ରେଷ୍ଠ ଭରତଲାଲଙ୍କର। ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ।